ଗୋଟିଏ ବନ୍ଯାର ଦାଉ ସମ୍ପୂର୍ଣ୍ଣ ଦୂର ନ ହେଉଣୁ ଆସୁଛି ଆଉ ଗୋଟିଏ ବନ୍ଯା। ରାଜ୍ଯର ବିଭିନ୍ନ ସ୍ଥାନରେ ପୁଣି ଲଘୁଚାପ ବର୍ଷା ହେଉଥିବାରୁ ବିଶେଷ କରି ବାଲେଶ୍ବର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ପୁଣି ବନ୍ଯା ଭଳି ସ୍ଥିତି ଉପୁଜିବାର ଭୟ ସୃଷ୍ଟି ହୋଇଛି। ତଳିଆ ଅଞ୍ଚଳରେ ପ୍ରଭାବିତ ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ବର୍ଷା ଯୋଗୁଁ ବୈତରଣୀ ପୁଣି ବିପଦ ସଂକେତ ଟପିଥିବା ବେଳେ ଏବେ ବି ବିଭିନ୍ନ ନଦୀ ଉବୁଟୁବୁ ହେଉଛି। ଏହା ଉପରେ ପ୍ରଶାସନ ନଜର ରଖିବା ସହିତ ବିପନ୍ନମାନଙ୍କୁ ସମସ୍ତ ସହାୟତା ଯୋଗାଇ ଦିଆଯାଉଛି। ତେବେ ବର୍ତ୍ତମାନ ମହାନଦୀ ଏବଂ ବ୍ରାହ୍ମଣୀରେ ଆଦୌ ବନ୍ଯା ସ୍ଥିତି ନାହିଁ। ବର୍ଷା କମୁଥିବାରୁ ଅନ୍ୟ ନଦୀରେ ସ୍ଥିତିରେ ସୁଧାର ଆସିବ ବୋଲି କହିଛନ୍ତି ଇଆଇସି। ପୁଣି ଲଘୁଚାପ ବର୍ଷା ପରେ ବଢୁଛି ବନ୍ଯା ଭୟ। ପୁଣି ବିପଦ ସଂକେତ ଉପରେ ସୁବର୍ଣ୍ଣରେଖା। ବାଲେଶ୍ବର, ଭଦ୍ରକ ଏବଂ ଯାଜପୁରରେ ଏବେ ବି ସ୍ଥିତି ଜଟିଳ। ଦୁର୍ଦ୍ଦଶା ଘେରରେ ତଳିଆ ଅଞ୍ଚଳବାସୀ। ମହାନଦୀରେ ନାହିଁ ବନ୍ଯା କହିଲେ ଇଆଇସି। ରାଜ୍ଯର ବିଭିନ୍ନ ଅଞ୍ଚଳରେ ପୁଣି ବର୍ଷା ଲାଗି ରହିଥିବାରୁ ବିଶେଷ କରି ବାଲେଶ୍ବର, ଭଦ୍ରକ ଏବଂ ଯାଜପୁର ଜିଲ୍ଲାରେ ପୁଣି ବନ୍ଯା ଭଳି ସ୍ଥିତି ଉପୁଜିବା ନେଇ ଭୟ ସୃଷ୍ଟି ହୋଇଛି। ଗତ ବନ୍ଯା ଦାଉରୁ ପ୍ରଭାବିତ ଲୋକେ ଏଯାଏଁ ସମ୍ପୂର୍ଣ୍ଣ ଭାବେ ଅଣ୍ଟା ସଳଖି ଛିଡ଼ା ହୋଇନଥିବା ବେଳେ ପୁଣି ବର୍ଷା ହେଉଥିବାରୁ ବନ୍ଯା ଭୟ ବଢ଼ିଛି। କାରଣ ଆଜି ପୁଣି ବିପଦ ସଂକେତ ଟପିଛି ସୁବର୍ଣ୍ଣରେଖା। ରାଜଘାଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଆଜି ଜଳସ୍ତର 10.39 ମିଟର ଉପରେ ପ୍ରବାହିତ ହେଉଥିଲା। ତଳିଆ ଅଞ୍ଚଳ ବାଲିଆପାଳ, ଚୌଧୁରୀ କୁଦ, ଚଟଣାରେ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ଜଳକାରେ ଦ୍ୱିତୀୟ ବନ୍ୟା ଆସିବାରୁ ବସ୍ତା ବ୍ଲକର 10ଟି ପଞ୍ଚାୟତ ସମ୍ପୂର୍ଣ୍ଣ ପ୍ରଭାବିତ। 30ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ଅନେକ ଘରେ ପାଣି ପଶିଥିବା ବେଳେ ବହୁ ଘରର କାନ୍ଥ ଭାଙ୍ଗିଛି। ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ଲହଡ଼ି ମାରୁଛି। ସେଭଳି ବନ୍ୟା ବିଭୀଷିକା ଭିତରେ ଯାଜପୁର ଜିଲ୍ଲାର ତଳିଆ ଅଞ୍ଚଳବାସୀ। ବନ୍ୟା ଛାଡ଼ିବା ପରେ ଘାଇ ମରାମତି ବେଳକୁ ପୁଣି ଏକ ବନ୍ୟା ବିପନ୍ନଙ୍କ ଦୁଃଖ ବଢ଼ାଇ ଦେଇଛି। ଏବେ ବି ରାସ୍ତାଘାଟ ସହିତ ଗାଁରେ ଆଣ୍ଠୁଏ ଉଚ୍ଚର ପାଣି ବହୁଛି। ଜିଲ୍ଲାପାଳ କହିଛନ୍ତି, ବନ୍ୟା କ୍ଷୟକ୍ଷତି ରିପୋର୍ଟ ସରକାରଙ୍କୁ ଦିଆଯାଇଛି। ଯେହେତୁ ବନ୍ୟା ପରେ ବନ୍ୟା ହେଉଛି, ସଠିକ୍ ଆକଳନ କରିହେଉନି।
ଏଗ୍ରିକଲଚର ଯେହେତୁ ପ୍ରତି ପ୍ଲଟ୍ ୱାଇଜ୍ କରିବାକୁ ପଡ଼ିବ, ହୁଏତ ଆଉ 5-7 ଦିନ 10 ଦିନ ଲାଗିପାରେ, ବଟ୍ ସବୁ ଗୁଡ଼ାକ ପ୍ରାୟ ଶେଷ ପ୍ରସ୍ତୁତି ସମୟ ହୋଇଛି। ଗୋଟାକ ପରେ ଗୋଟେ ବନ୍ୟା ହେଉଛି, ତାକୁ ରିଭାଇଜ୍ କରିବାକୁ ପଡ଼ୁଛି, ଯେଉଁଥିରେ ଆମକୁ ସମୟ ମିଳିଲାନି। 20 ଦିନ ଭିତରେ ପ୍ରାୟ ତୃତୀୟ ଥର ବନ୍ୟା ଆସିଲା, ଯାହା କୁହନ୍ତି ବଡ଼ ଧରଣର ବନ୍ୟା, ଏମିତି ମଧ୍ୟମ ଆଉ ସାନ ବି ନୁହେଁ, ବଡ଼ ଧରଣର ବନ୍ୟା, ଯେଉଁଟା ମୁକାବିଲା କରିବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା କରିଛୁ। ଲୋକମାନଙ୍କର ବି ମଧ୍ୟ ଧୈର୍ଯ୍ୟ ସହିତ ତାକୁ ସାମ୍ନା କରୁଛନ୍ତି। ଆଶା କରୁଛି ସମସ୍ତ ଯାହା ପ୍ରକ୍ରିୟା ଅଛି ଆମେ ଯେତେ ଜଲ୍ଦି ସମ୍ଭବ ସମ୍ପନ୍ନ।
ଏପଟେ ଭଦ୍ରକ ଜିଲ୍ଲାରେ କମୁଛି ଜଳସ୍ତର, ହେଲେ ବଢୁଛି ତଳିଆ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା। ଭଦ୍ରକ ଆଖୁଆପଦା ଆନିକଟରେ ବିପଦ ସଂକେତ 18.33 ମିଟର ଥିବାବେଳେ ଏବେ 17.93 ମିଟରରେ ବନ୍ୟା ଜଳ ପ୍ରବାହିତ ହେଉଛି। ଆରଡ଼ି ରାସ୍ତା କୋଠରାରେ ରାସ୍ତାରେ ବନ୍ୟା ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଧାମନଗର, ତିହିଡ଼ି ଏବଂ ଭଣ୍ଡାରୀ ପୋଖରୀର ଅନେକ ତଳିଆ ଅଞ୍ଚଳ ଜଳମଗ୍ନ ହୋଇଛି। ପୁଣି ଥରେ ବନ୍ୟା ପାଇଁ ସ୍ଥିତି ଗମ୍ଭୀର ହୋଇଛି। ଏବେ ଦେଖନ୍ତୁ ଦୃଶ୍ୟ ନମ୍ବର 1, କିଭଳି ବନ୍ୟା ପାଣିରୁ ବୃଦ୍ଧାଙ୍କୁ ଉଦ୍ଧାର କରୁଛନ୍ତି ଆଶାକର୍ମୀ। ଧାମନଗର ବ୍ଲକ ନଦୀ ଗାଁରେ ବନ୍ୟା ପ୍ଲାବିତ ଅଞ୍ଚଳରୁ ଜଳ ଘେରରେ ଥିବା ବୃଦ୍ଧାଙ୍କୁ ଉଦ୍ଧାର କରିଛନ୍ତି ଆଶାକର୍ମୀ। ବୟସାଧିକ୍ୟ କାରଣରୁ ବୃଦ୍ଧା ଜଣକ ଚାଲିବା ପାଇଁ ଅସମର୍ଥ ଥିଲେ। ଏହି ସମୟରେ ଆଶାକର୍ମୀ ମିନତୀ ସାହୁ ବୃଦ୍ଧାଙ୍କୁ ଏଭଳି ଆଶ୍ରୟସ୍ଥଳୀକୁ ଆଣିଥିଲେ। ଦୃଶ୍ୟ ନମ୍ବର 2, ବନ୍ୟା ଯୋଗୁଁ ହୋଇପାରୁନାହିଁ ଶବ ସତ୍କାର। ବୁଢ଼ା ନଦୀରେ ପାଣି ଆସିବାରୁ ଯାଜପୁର ସିମିଳିଆ ପଞ୍ଚାୟତ ସଠିଆ ଟିକିରି ଗାଁର ଶ୍ମଶାନ ବୁଡ଼ିଯାଇଛି। ଗାଁର ମୋତି ଦାସଙ୍କ ମୃତ୍ୟୁ ପରେ ଅନ୍ତିମ ସଂସ୍କାର କିଭଳି ହେବ ସେ ଚିନ୍ତାରେ ଥିଲେ ପରିବାର ଲୋକେ। ଖବର ପାଇ ଅଗ୍ନିଶମ ବିଭାଗ ଟିମ୍ ପହଞ୍ଚି ବୋଟ୍ ଦ୍ୱାରା ମୃତଦେହକୁ ଯାଜପୁର ଟାଉନ ବାରୁଣୀ ଶ୍ମଶାନକୁ ନେଇଥିଲେ। ସେଠାରେ ତାଙ୍କର ସତ୍କାର କରାଯାଇଛି। ବର୍ଷା ଓ ବନ୍ୟା ସ୍ଥିତି ବେଳେ ଇଆଇସି ସୂଚନା ଦେଇଛନ୍ତି, ବୈତରଣୀରେ ବନ୍ୟା କମୁଛି ଏବଂ କାଲି ସୁଦ୍ଧା ପୂରା କମିଯିବ। ଜଳକା ଯୋଗୁଁ ବସ୍ତା ଓ ବାଲେଶ୍ୱରରେ ଜଳ ନିଷ୍କାସନରେ ସମସ୍ୟା ହେଉଛି। ତେବେ ଏହା ବିପଦ ସଂକେତ ତଳକୁ ଆସିଲାଣି। ବୁଢ଼ାବଳଙ୍ଗରେ ମଧ୍ୟ ପାଣି କମିଲାଣି। ମହାନଦୀ ଓ ବ୍ରାହ୍ମଣୀରେ ବନ୍ୟା ନାହିଁ ବୋଲି କହିଛନ୍ତି ଇଆଇସି।
ମହାନଦୀରେ ତ ଜମାରୁ ବନ୍ୟା ପରିସ୍ଥିତି ନାହିଁ, ଯେହେତୁ ହୀରାକୁଦରେ ଆମେ ବହୁତ ଜାଗା ଅଛି ପାଣି ଷ୍ଟୋର କରିବା ପାଇଁ। ବର୍ଷା ବି ସେମିତି ହେଇନି ଆମର ମୁଣ୍ଡଳି ଆଉ ହୀରାକୁଦ ଭିତରେ କିମ୍ବା ଛତିଶଗଡ଼ ଏରିଆରେ, ସେମିତି ଡାଟା ଆମ ପାଖରେ ବି ନାହିଁ, ଯାହା ବର୍ଷା ରିପୋର୍ଟ ପାଇଛି ଆମେ ଲାଷ୍ଟ 24 ଘଣ୍ଟାର।
ଜିଲ୍ଲାପାଳମାନଙ୍କ ସହିତ ଜଳସେଚନ ବିଭାଗର ପ୍ରିନ୍ସିପାଲ ସେକ୍ରେଟାରୀ ମଧ୍ୟ ଉପସ୍ଥିତ ଥିଲେ, ମୋର ଏସ୍ଆର୍ସି ମଧ୍ୟ ସେ ଏବଂ ତାଙ୍କର ଟିମ୍ ଉପସ୍ଥିତ ଥିଲେ ଏବଂ ଏନ୍ଆର୍ଜି ବିଭାଗର ମଧ୍ୟ ଏଡିସନାଲ ଚିଫ୍ ସେକ୍ରେଟାରୀ ସେ ବି ଉପସ୍ଥିତ ଥିଲେ। ସବୁ ଜାଗାରେ ଯାହା ଯାହା ନ୍ୟୁନତମ ଆବଶ୍ୟକତା ଥାଏ ସବୁ ଜିଲ୍ଲାରେ ଅଛି ଏବଂ ଜିଲ୍ଲା ପାଖରେ ମଧ୍ୟ ODRF, NDRF ଏବଂ ଫାୟାର ବ୍ରିଗେଡ୍ ଯେଉଁ ଟିମ୍ ମାନେ ଅଛନ୍ତି, ସେମାନେ ମଧ୍ୟ କୌଣସି ନୋଟିସରେ ସାଙ୍ଗେ ସାଙ୍ଗେ ପହଞ୍ଚି ପାରିବେ।
ଗୋଟିଏ ବନ୍ୟା ଯାଉ ଯାଉ ଆଉ ଗୋଟିଏ ବନ୍ୟା ଆସୁଥିବାରୁ ପ୍ରଭାବିତ ଲୋକଙ୍କର ଦୁର୍ଦ୍ଦଶା ବଢ଼ିଯାଉଛି। ତେବେ ବିଭିନ୍ନ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ଉଦ୍ଧାର ଓ ରିଲିଫ ଯୋଗାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି। Bureau report, News 7।